ରିଜିଓନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ପାଳନ କରିବାକୁ ଯାଉଛି ତାର ମେଗା ଫେଷ୍ଟ ବ୍ରହ୍ମାସ୍ତ୍ର 3.0। ଏହି ଅବସରରେ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଆରସିଏମ୍ର ନିର୍ଦ୍ଦେଶକ ଡକ୍ଟର ପ୍ରୀତମ ପାଲ, ଆରଜିବିଏସ୍ର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପାଲ, ଡକ୍ଟର ମନୋଜ କୁମାର ଶତପଥୀ, ଡକ୍ଟର ଶ୍ରଦ୍ଧା ପାଢ଼ୀ, ପ୍ରଜ୍ଞାନନ୍ଦ ମିଶ୍ର, ପ୍ରଫେସର ପ୍ରଜ୍ଞା ପାରମିତା ଦାସ, ଡକ୍ଟର ମୋନାଲିସା ମିଶ୍ର, ପ୍ରଫେସର ସବନୁର ଖାତୁନ ପ୍ରମୁଖ ଉପସ୍ଥିତ ରହି ଗଣମାଧ୍ୟମକୁ ଏହି ବ୍ରହ୍ମାସ୍ତ୍ର 3.0 ବିଷୟରେ ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ବ୍ରହ୍ମାସ୍ତ୍ର ପାଳନ କରୁଛି ଏହାର ବାର୍ଷିକ ମେଗାଫେଷ୍ଟ, ଏକ ଅଦ୍ଭୁତପୂର୍ବ ବିଶାଳ କାର୍ଯ୍ୟକ୍ରମ, ଯାହା କେବଳ ଓଡ଼ିଶା ନୁହେଁ, ରାଜ୍ୟ ନୁହେଁ, ବରଂ ସାରା ଦେଶର ଶିକ୍ଷା ଭାଇଚାରାମାନଙ୍କୁ ଏକତ୍ରିତ କରି ଏକ ଶିକ୍ଷା ଇକୋସିଷ୍ଟମ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛି, ଯେଉଁଠାରେ ଛାତ୍ରଛାତ୍ରୀ, ଭବିଷ୍ୟତର ବୃତ୍ତିଗତମାନେ ସେମାନଙ୍କର ସହଜାତ ସମ୍ଭାବନାକୁ ଏକତ୍ରିତ କରିପାରନ୍ତି, ଶକ୍ତି, ଆଗ୍ରହ ଏବଂ ଆକାଂକ୍ଷା ଶିଖନ୍ତି। ବ୍ରହ୍ମାସ୍ତ୍ର ଏକ ସୁଯୋଗ ପ୍ରଦାନ କରେ ଯେ ଶିକ୍ଷଣ କରିବା ମାଧ୍ୟମରେ ହୁଏ, ଯାହା ନେତୃତ୍ୱ, ସଂଗଠନ ଦକ୍ଷତା, ଦଳଗତ କାର୍ଯ୍ୟ, ଯୋଜନା ଏବଂ ରଣନୀତିରେ ଏକ ବାସ୍ତବ ଜୀବନ ଏବଂ ଚାକିରି ସମୟରେ ଅଭିଜ୍ଞତା ପାଇଁ ଏକ ଦ୍ରୁତ ପରିବର୍ତ୍ତିତ ବିଶ୍ୱ ବ୍ୟବସାୟ ପରିସ୍ଥିତି ଏବଂ ମନକୁ ବିଚଳିତ କରୁଥିବା ବୈଷୟିକ ବିପ୍ଳବରେ ନୂତନତମ ବଜାର ଚାଳିତ ଚାହିଦା ପ୍ରତି ସେମାନଙ୍କର ଆଖି ଖୋଲିଥାଏ। ଅସାଧାରଣ ଯୋଗ୍ୟତା ସମ୍ପନ୍ନ ଅଭିଜ୍ଞ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆୟୋଜିତ ବ୍ରହ୍ମାସ୍ତ୍ର ଏବଂ ଏହାର ପୂର୍ବ ସଂସ୍କରଣଗୁଡ଼ିକର ଅଦ୍ଭୁତପୂର୍ବ ସଫଳତା ଦେଖିଛି। ଚଳିତ ବର୍ଷ ଏହି ମେଗା ଇଭେଣ୍ଟକୁ ଅନେକ ଗୁଣରେ ବୃଦ୍ଧି କରାଯାଇଛି, ଯେଉଁଥିରେ ପରିଚାଳନା ଏବଂ IT ପ୍ରତିଯୋଗିତା, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ଖାଦ୍ୟ ଫିଏଷ୍ଟା ପ୍ରତିଯୋଗିତା ଏବଂ ଦ୍ରୋଣ, ଏକ ଅନନ୍ୟ ଅଧ୍ୟାପକ ନିବେଶ କାର୍ଯ୍ୟକଳାପ ଏବଂ ପ୍ରତିଯୋଗିତା ଭଳି 37ଟି ଇଭେଣ୍ଟ ଅନ୍ତର୍ଭୁକ୍ତ ହୋଇଛି, ଯାହା ନେତା ସୃଷ୍ଟି କରୁଥିବା ଏବଂ ଦେଶ ନିର୍ମାଣ କରୁଥିବା ଲୋକଙ୍କୁ ବହୁତ ଉତ୍ସାହ ଏବଂ ପ୍ରେରଣା ଦେବ। ବ୍ରହ୍ମାସ୍ତ୍ର 2025 ଦୀର୍ଘ 5 ଦିନ ବ୍ୟାପୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 25 ଏପ୍ରିଲରୁ 29 ଏପ୍ରିଲ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏହି ମେଗା ବି ଫେଷ୍ଟ ବିଷୟରେ ଆରସିଏମ୍ର ନିର୍ଦ୍ଦେଶକ ଡକ୍ଟର ପ୍ରୀତମ ପାଲ କହିଛନ୍ତି, ପରିବର୍ତ୍ତିତ ସମୟ ପାଇଁ ପରିବର୍ତ୍ତନଶୀଳ ଦୃଷ୍ଟିକୋଣ ଏବଂ ଆମର ଭବିଷ୍ୟତ ପିଢ଼ିଙ୍କୁ ଆମେ କ'ଣ ଏବଂ କିପରି ଶିକ୍ଷା ଦେଉଛୁ, ସେଥିରେ 360 ଡିଗ୍ରୀ ପାରିଦର୍ଶିତା ପରିବର୍ତ୍ତନ ଆବଶ୍ୟକ। ଏହା ଯେକୌଣସି ଏକ ପ୍ରତିଷ୍ଠାନ ପାଇଁ ଏକ ଅସମ୍ଭବ କାର୍ଯ୍ୟ। ମୁଁ ଆମର ସମସ୍ତ ଛାତ୍ର ଏବଂ ଆମର ସମକକ୍ଷ ଅନୁଷ୍ଠାନକୁ ଅନୁରୋଧ ଏବଂ ନିମନ୍ତ୍ରଣ କରୁଛି, ଆସନ୍ତୁ ସମସ୍ତେ ମିଶି କାଲିଠାରୁ ଆଗକୁ ଦେଖିବା। ଓଡ଼ିଶା ରାଜ୍ୟରେ ପରିଚାଳନା ଶିକ୍ଷାର ଅଗ୍ରଣୀ ଆରସିଏମ୍ ଏହାର ଟେକ୍ନୋଲୋଜି ଚାଳିତ ଶିକ୍ଷା, ଦକ୍ଷତା ଏବଂ ଜ୍ଞାନରେ ସମସାମୟିକ ବଜାର ଚାହିଦା ସହିତ ସମନ୍ୱୟ ରକ୍ଷା କରି ଅଭିନବ ପାଠ୍ୟକ୍ରମ ପାଇଁ ସ୍ୱୀକୃତିପ୍ରାପ୍ତ ସମସ୍ତ ଶିକ୍ଷାନୁଷ୍ଠାନ, ଛାତ୍ର ଏବଂ ଅଧ୍ୟାପକଙ୍କୁ ଭବିଷ୍ୟତ ଅଭିମୁଖେ ଏକ ଯାତ୍ରାରେ ଯୋଗ ଦେବା ପାଇଁ ପ୍ରସ୍ତୁତ ହେଉଛି ଏବଂ ଏକ ନୂତନ ବିଶ୍ୱ ନିର୍ମାଣ କରିବା ପାଇଁ ଯୁବ ପ୍ରତିଭାର ଏକ ପୁଲ୍ ସୃଷ୍ଟି କରିବାକୁ ଆମନ୍ତ୍ରଣ କରୁଛି।
ଦେଖନ୍ତୁ, ବ୍ରହ୍ମା ବ୍ରହ୍ମାସ୍ତ୍ରକୁ ତିଆରି କରିଲେ, କିନ୍ତୁ ତାକୁ ନିଜେ ୟୁଜ୍ କରୁନଥିଲେ। ଆରସିଏମ୍ ସେମିତି, ଯେମିତି ବ୍ରହ୍ମା ସୃଷ୍ଟିର ରଚନା କରିଲେ, ସେମିତି ଷ୍ଟେଟ୍ରେ ଫର୍ଷ୍ଟ ମ୍ୟାନେଜମେଣ୍ଟ କଲେଜ ଆସିଲା ଆରସିଏମ୍। ଆରସିଏମ୍ ହେଲା ଓଡ଼ିଶାର ସବୁଠୁ ପୁରୁଣା ମ୍ୟାନେଜମେଣ୍ଟ କଲେଜ। ସୋ ଆରସିଏମ୍ ବ୍ରହ୍ମାସ୍ତ୍ରର ସୃଷ୍ଟି କରିଛି ଏଇ କମ୍ପିଟିସନର, କିନ୍ତୁ ଆମେ ଖାଲି ନିଜ ପାଇଁ କରିନୁ ୟାକୁ। ପୁରା ଷ୍ଟେଟ୍, ପୁରା ଇଣ୍ଡିଆରୁ ଇନଭାଇଟ୍ କରାହେଉଛି, ଷ୍ଟୁଡେଣ୍ଟ ଫ୍ରେଟର୍ନିଟି, ଫ୍ୟାକଲ୍ଟିମାନଙ୍କୁ ଇନଭାଇଟ୍ କରାହେଉଛି to participate in various competitions. 33 competitions under one banner, ଯେଉଁଟା ହେଲା ବ୍ରହ୍ମାସ୍ତ୍ର। ଆରସିଏମ୍ର ଆନୁଆଲ୍ ଫେଷ୍ଟ ଏଇଟା। ଆଉ 33 କମ୍ପିଟିସନ୍ସ ହେଉଛି ଗୋଟେ ବ୍ୟାନର ଅଣ୍ଡରରେ। ଆଉ ସବୁ ପିଲାମାନଙ୍କୁ, ଫ୍ୟାକଲ୍ଟିମାନଙ୍କ ପାଇଁ ଅଲଗା କମ୍ପିଟିସନ୍, କର୍ପୋରେଟ୍ ମାନଙ୍କ ପାଇଁ ଅଲଗା କମ୍ପିଟିସନ୍ ଅଛି, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଅଲଗା କମ୍ପିଟିସନ୍ ଅଛି, ଯିଏ ଖାଇବାରେ ତାଙ୍କର ସ୍ପେଶାଲ ଇଏ ଅଛି ତାଙ୍କ ପାଇଁ ଅଲଗା କମ୍ପିଟିସନ୍ ଅଛି। ତ ଯାହା ପାଖରେ ବି ତାଙ୍କର ସ୍ପେଶାଲ ଏକ୍ସପର୍ଟିଜ୍ ଅଛି, ଯାହା ପାଖରେ ତାଙ୍କର ବ୍ରହ୍ମାସ୍ତ୍ରଟା ଅଛି ଇନ୍ there on area, ତାଙ୍କର ନିଜ ଫିଲ୍ଡରେ, ସେମାନେ ଇନଭାଇଟେଡ୍। ଆସ, ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଆହେଉଛି, ଆସନ୍ତୁ, ୟୁଜ୍ କରନ୍ତୁ ନିଜର ବ୍ରହ୍ମାସ୍ତ୍ର, କମ୍ପିଟ୍ କରନ୍ତୁ, କଙ୍କର କରନ୍ତୁ, ସେଲିବ୍ରେଟ୍ କରନ୍ତୁ।
କେତେ କଲେଜକୁ ଇନଭାଇଟ୍ ଦିଆହେଇଛି?
ଏଥର 397 କଲେଜେସକୁ ଇନଭାଇଟ୍ କରାହେଇଛି। ଆରସିଏମ୍ 397 କଲେଜେସକୁ ଇନଭାଇଟ୍ କରାହେଇଛି। ଆଉ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ କଲେଜ, ଆମର BBA BCA programme Utkal University ଅଣ୍ଡରରେ ଅଛି, ତା ସେଇଠାରୁ ଉତ୍କଳର ସବୁ କଲେଜେସକୁ ଇନଭାଇଟ୍ କରାହେଇଛି। ବିପିୟୁଟି, ଆମର MBA programme, MCA programme BPUT ଅଣ୍ଡରରେ ଅଛି, ତ ବିପିୟୁଟିର ବି ସବୁ କଲେଜେସକୁ ଇନଭାଇଟ୍ କରାହେଇଛି। ଆମେ 397 କଲେଜେସ୍ ଯାହାକୁ ବି ଇନଭାଇଟ୍ କରିଛୁ, ସମସ୍ତଙ୍କୁ କହୁଛୁ ଫ୍ୟାକଲ୍ଟି ପଠାନ୍ତୁ, students are also requested to come. 25th, 25 ତାରିଖରୁ 29th April, ଏଇ ମଝିରେ ଏଇ ଇଭେଣ୍ଟସ୍ ଗୁଡ଼ା ସବୁ ହେଉଛି।
ଖାଲି ମାନେ ଭାରତ ଭିତରେ ନା ଭାରତ ବାହାରକୁ ଆଉ ଡାକିବେ?
ବାହାରକୁ ବି, ବାହାରୁ ବି ଡକା ହେଇଛି। ବାହାର କଲେଜେସକୁ ଏଇଠି ତ ପିଲାମାନେ, ଆମ କଲେଜ ପିଲାମାନେ ନିଜେ ଯାଇକି ଇନଭାଇଟ୍ କରିଛନ୍ତି କଲେଜେସ୍ ଗୁଡ଼ାକୁ, ଫିଜିକାଲି ଯାଇକି ଟିମ୍ସରେ ଯାଇକି ଇନଭାଇଟ୍ କରୁଛନ୍ତି। ଲାଷ୍ଟ 15 ଦିନ ହେଲା ପିଲାମାନେ ଯାଉଛନ୍ତି, ଇନଭାଇଟ୍ କରୁଛନ୍ତି। କିନ୍ତୁ ବାହାର କଲେଜମାନଙ୍କୁ ପୋଷ୍ଟର ପଠା ହେଇଛି, ସେମାନଙ୍କୁ ଭର୍ଚୁଆଲି ଇନଭାଇଟ୍ କରାହେଇଛି କି ଆସିବା ପାଇଁ।
ଏଇ ଯେଉଁ ରେଜିଷ୍ଟ୍ରେସନ କରିବେ, ଅନଲାଇନ୍ ନା ଅଫଲାଇନ୍ ନା କେଉଁ ସାଇଡ଼୍ରେ କରିବେ?
ରେଜିଷ୍ଟ୍ରେସନ ଦେଖନ୍ତୁ ଅନଲାଇନ୍ ହେବ। ଆଜିକାଲି ତ ସବୁ ରେଜିଷ୍ଟ୍ରେସନ ଅନଲାଇନ୍ ହେଇଗଲାଣି। ୱେବସାଇଟ୍ ଅଛି ରେଡ଼ି, ୱେବସାଇଟ୍ରେ ଚେକ୍ କରିପାରିବେ, www.rcm.ac.in ରେ ଚେକ୍ କରିପାରିବେ। ବ୍ରହ୍ମାସ୍ତ୍ରର ସବୁ ଇନଫର୍ମେସନ୍ ସେଇଠି ଅଛି, କେମିତି ରେଜିଷ୍ଟର କରିଅଛି, କେଉଁ ସିଡ୍ୟୁଲ୍ କେଉଁ ଦିନ ଅଛି, କ'ଣ ଇଭେଣ୍ଟ କେମିତି ହେବ, ସବୁ ସେଥିରେ ଡିଟେଲ୍ସ ଅଛି।
ପ୍ରାଇଜ୍ କ'ଣ ରଖୁଛନ୍ତି, କେମିତି ପ୍ରାଇଜ୍?
ପ୍ରାଇଜ୍ ରଖାହେଇଛି, ଟୋଟାଲ୍ ସବୁ ଇଭେଣ୍ଟର ମିଶାଇ ଦେଇକି ପ୍ରାଇଜ୍ ରଖାହେଇଛି 8 lakh rupees. So 8 lakhs ରଖାହେଇଛି as a big prize, so that everybody feels like participating and ଲୋକ ଆସନ୍ତୁ, ଏଇ ଇଭେଣ୍ଟର ପାର୍ଟିସିପେଟ୍ କରନ୍ତୁ, ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ।
ଠିକ୍ ଅଛି।